ଉପନିର୍ବାଚନକୁ ନେଇ ସରଗରମ ନୂଆପଡ଼ା ରାଜନୀତି ମଇଦାନରେ ଜୋର ଲଗାଇଛନ୍ତି ତିନି ଦଳ। ଆଜି ନୂଆପଡ଼ାରେ ଶକ୍ତି ପ୍ରଦର୍ଶନ କରିବ ବିଜେଡି। ଏକତା ଛକରୁ ପଦଯାତ୍ରା କରିବେ ବିଜେଡି ପ୍ରାର୍ଥୀଙ୍କ ସହ ନେତା, ଆଉ ଏହାପରେ ପୋଲିସ ପଡ଼ିଆରେ ପହଞ୍ଚି ସାଧାରଣ ସଭାରେ ଯୋଗ ଦେବେ। ସୋମବାର ନାମାଙ୍କନ ଭରିବେ ବିଜେଡିର ପ୍ରାର୍ଥୀ ଯିଏ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ତା ପୂର୍ବରୁ ଆଜି ବିଜେଡି କରିବ ନୋମିନେସନ ରାଲି। ଗତକାଲି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନାମାଙ୍କନ ଦାଖଲ କରିଥିଲେ। ସେପରି କଂଗ୍ରେସ ପକ୍ଷରୁ ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ବୈଠକ ଥିବାବେଳେ ବିଜେପି ମଧ୍ୟ ନାମାଙ୍କନ ପରେ ମଇଦାନରେ ଭୋଟ ଭିକ୍ଷା କରିବ। ଇଏ ପୁରା ଚିତ୍ର ଆପଣ ନୂଆପଡ଼ାର ଦେଖୁଛନ୍ତି। ଉପନିର୍ବାଚନକୁ ନେଇ କିଭଳି ହଲଚଲ ରହିଛି, ଚଳଚଞ୍ଚଳ ହୋଇପଡ଼ିଛି। ଅନ୍ୟପଟେ ବିଜେଡିର ଯେଭଳି ଭାବରେ ଆଜିର କାର୍ଯ୍ୟକ୍ରମ ରହୁଛି, ମଇଦାନରେ ପୁରା ତିନି ଦଳ ଜୋର ଲଗାଇ ଦେଇଛନ୍ତି। ଶକ୍ତି ପ୍ରଦର୍ଶନ ଆଜି ନୂଆପଡ଼ାରେ କରିବ ବିଜେଡି ଏବଂ ଏକତା ଛକରୁ ପଦଯାତ୍ରା ଇଏ ଆରମ୍ଭ ହେବାର ରହିଛି। ବିଜେଡି ପ୍ରାର୍ଥୀ ଯିଏ ରହିଛନ୍ତି ତାଙ୍କୁ ସାଥିରେ ନେଇ, ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ବିଜେଡିର ପ୍ରାର୍ଥୀ ଏବଂ ନେତାଙ୍କୁ ସାଥିରେ ନେଇ ଏଭଳି କିଛି ପଦଯାତ୍ରା ଆପଣ ରହିଛି ଦେଖିପାରିବେ ମଧ୍ୟ। ବହୁତ ଜଲ୍ଦି ଏ ପଦଯାତ୍ରା ଆରମ୍ଭ ହେବାକୁ ଯାଉଛି। ସାଧାରଣ ସଭାରେ ମଧ୍ୟ ଯୋଗ ଦେବେ। କ'ଣ କହୁଛନ୍ତି ନୂଆପଡ଼ାବାସୀଙ୍କୁ, କିଭଳି ଭାବେ ନୂଆପଡ଼ାବାସୀଙ୍କୁ ମନାଇ ପାରୁଛନ୍ତି ତା ଉପରେ ନିହାତି ଭାବେ ନଜର ରହିବ। ଅନ୍ୟପଟେ ସୋମବାର ମାନେ ଆସନ୍ତାକାଲି ନାମାଙ୍କନ ଭରିବେ ବିଜେଡିର ପ୍ରାର୍ଥୀ ଯିଏ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ।
ମୁଖ୍ୟମନ୍ତ୍ରୀ ଏବଂ ଯେ ରହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଏକ ବୈଠକରେ ନିଷ୍ପତ୍ତି ନେବ ଦଳ। ଆଗାମୀ ରଣନୀତି ଦଳର କ'ଣ ରହିବ, କାରଣ ବର୍ତ୍ତମାନ
ତା ପୂର୍ବରୁ ଆଜି ବିଜେଡି କରିବ ନୋମିନେସନ ରାଲି। ଏ ରାଲିରେ ନେତା କର୍ମୀ ସମସ୍ତେ ସାମିଲ ହେବେ ଆଉ ସମସ୍ତଙ୍କୁ ସାଥିରେ ନେଇ ହିଁ ସ୍ନେହାଙ୍ଗିନୀ ଛୁରିଆ ବର୍ତ୍ତମାନ ରାଲିରେ ଯୋଗ ଦେବାକୁ ଯାଉଛନ୍ତି।
ବିଜୁ ଜନତା ଦଳ ଏବଂ ଦେଖନ୍ତୁ ସିଧାସଳଖ ଚିତ୍ର ମଧ୍ୟ ଯାହା ବର୍ତ୍ତମାନ ଦେଖୁଛନ୍ତି ଜୟ ଢୋଲକିଆ ନିଜର ପ୍ରାର୍ଥୀପତ୍ରକୁ ଯେ ରିଟର୍ଣ୍ଣିଂ ଅଫିସର ରହିଛନ୍ତି ତାଙ୍କୁ ପ୍ରଦାନ କରୁଛନ୍ତି ଏକ
ଅନ୍ୟପଟେ ଯଦି ବିଜେପି କଥା ଆମେ କହିବା, ଯିଏ କି ପ୍ରାର୍ଥୀ ରହିଛନ୍ତି ଜୟ ଢୋଲକିଆ, ସେ ମଧ୍ୟ ପ୍ରାର୍ଥୀପତ୍ର ବା ନାମାଙ୍କନ ଦାଖଲ କରିସାରିଛନ୍ତି। କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଗତକାଲି ନାମାଙ୍କନ ଦାଖଲ କରିଛନ୍ତି। କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ମଧ୍ୟ ଆଜି ବୈଠକ ରହିଛି।
ମୁଖ୍ୟମନ୍ତ୍ରୀ ଏବଂ ଯେ ରହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଏକ ବୈଠକରେ ନିଷ୍ପତ୍ତି ନେବ ଦଳ।
ଏ ବୈଠକ ଗୁଡ଼ିକରେ ଆଲୋଚନା ମଧ୍ୟ କରାଯିବ। ବିଜେପି ମଧ୍ୟ ନାମାଙ୍କନ ପରେ ବର୍ତ୍ତମାନ ମଇଦାନକୁ ଓହ୍ଲାଇ ସାରିବ, ଭୋଟ ଭିକ୍ଷା କରିବ, ଲୋକଙ୍କ ନିକଟକୁ ଯିବେ।
ଆଗାମୀ ରଣନୀତି ଦଳର କ'ଣ ରହିବ।
କାରଣ ତିନି ଦଳ ନିଜ ନିଜର ଇଏ ଶକ୍ତି ପ୍ରଦର୍ଶନ କରିବାରେ ଲାଗି ପଡ଼ିଛନ୍ତି। ନୂଆପଡ଼ାବାସୀ କିନ୍ତୁ କାହାକୁ ଭରସା କରୁଛନ୍ତି, କାହାର ବିଶ୍ୱାସ ଭାଜନ କିଏ କରିପାରୁଛି, ତିନି ଦଳ କିଭଳି ଭାବେ ଲୋକଙ୍କର ମୁଡକୁ ଗୋଟେ ପ୍ରକାର ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ପୁରା ଚିତ୍ର ଗୋଟେ ପରେ ଗୋଟିଏ ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରେ ପୂର୍ବରୁ ଆପଣ ଦେଖି ଆସୁଥିଲେ ମିଶ୍ରଣ ପର୍ବ କରାଯାଉଥିଲା, ଦଳ ଅଦଳ ବଦଳ ମଧ୍ୟ ଏ ଚିତ୍ର ସାମ୍ନାକୁ ଆସୁଥିଲା। ଆଉ ଏବେ ଯେତେବେଳେ କି ଦୁଇ ଦଳର ପ୍ରାର୍ଥୀ ବିଜେପି ଆଉ କଂଗ୍ରେସର ନାମାଙ୍କନ ଭରି ସାରିଛନ୍ତି, କେବଳ ବିଜେଡି ବାକି ରହିଛି। ବିଜେଡିର ପ୍ରାର୍ଥୀ ଆସନ୍ତାକାଲି ନାମାଙ୍କନ ଭରିବେ। ଆଜି କିନ୍ତୁ ବିଜେଡିର ରାଲି ରହିଛି। ସିଧାସଳଖ ଆମେ ଆଲୋଚନା କରିବା, ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଗଲେଣି, ନବକିଶୋର ରହୁଛନ୍ତି। ନବକିଶୋର, ପୁରା ଚିତ୍ର ଆପଣ କ'ଣ ଦେଖୁଛନ୍ତି? ବିଜେଡିର ଆଜି ନାମାଙ୍କନ ରାଲି ରହିଛି, ଆସନ୍ତାକାଲି ବିଜେଡି ପ୍ରାର୍ଥୀ ନାମାଙ୍କନ ମଧ୍ୟ ଭରିବେ। ପୁରା ସ୍ଥିତିକୁ ନେଇ କ'ଣ ସୂଚନା ରହୁଛି ନବକିଶୋର?
ଦେଖନ୍ତୁ, ପୂର୍ବରୁ ଆପଣ ଦେଖିଛନ୍ତି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ନିଜ ନିଜର ଶକ୍ତି ପ୍ରଦର୍ଶନ କରିସାରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ଆସି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିସାରିଛନ୍ତି। ଏହି କ୍ରମରେ ବିଜୁ ଜନତା ଦଳ ଗୋଟେ ପଛରେ ଥିଲା ଭଳି ଅନୁମାନ କରାଯାଉଥିଲା, କିନ୍ତୁ ଆଜି ବିଜୁ ଜନତା ଦଳ ତାର ବଡ଼ ଶକ୍ତି ପ୍ରଦର୍ଶନ କରୁଛି ନୂଆପଡ଼ାରେ। ଏବଂ ବିଶେଷ ଭାବରେ ଦେଖନ୍ତୁ ଯେ ସିନିୟର ଘାସିରାମ ମାଝୀ ରହିଛନ୍ତି, ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଯେ ପ୍ରାର୍ଥୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଏବଂ ସେଠାରୁ ଅର୍ଥାତ୍ ଏକତା ଛକଠାରୁ ଆରମ୍ଭ ହେବ ପଦଯାତ୍ରା ଏବଂ ସେ ପଦଯାତ୍ରା ସିଧାସଳଖ ଭାବରେ ପୋଲିସ ପଡ଼ିଆକୁ ଆସିବ ଏବଂ ସେଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି ଦଳ ତରଫରୁ, ଯାହା ମଧ୍ୟ ଦଳୀୟ ସୂତ୍ରରୁ ସୂଚନା ମିଳିଛି। ପାଖାପାଖି 5000ରୁ ଅଧିକ ଲୋକ ଆଜି ବିଜୁ ଜନତା ଦଳରେ ଏ ରାଲିରେ ମଧ୍ୟ ସମାବେଶ ହେବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ଆଜି ରାଲିର ଆପଣ ଯଦି ଦେଖିବେ, ଦେଖନ୍ତୁ ଗତକାଲି ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ଯେ ପ୍ରାର୍ଥୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାରେ ପାଦ ଥାପିଲେ ଏବଂ ଗତକାଲି ମଧ୍ୟ ଆପଣ ଦେଖିଥିବେ ନୂଆପଡ଼ାରୁ ଆରମ୍ଭ କରି ଖରିଆ ରୋଡ଼, କମନା ଏ ତିନୋଟି ଜାଗାରେ ମଧ୍ୟ ରୋଡ଼ ଶୋ କରିଛନ୍ତି ଏବଂ ନିଜ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଅପରପକ୍ଷରେ ଆଜି ଯଦି ଆପଣ ଦେଖିବେ ଯେଉଁ ସମାବେଶ ହେଉଛି, ଏ ସମାବେଶରେ ବିଜୁ ଜନତା ଦଳର ରାଜ୍ୟସ୍ତରୀୟ ସମସ୍ତ ନେତାମାନେ ଯୋଗ ଦେଉଛନ୍ତି। ଏଥିରେ ଦେଖନ୍ତୁ ଯେ ବରିଷ୍ଠ ଉପସଭାପତି ରହିଛନ୍ତି ଦେବୀ ମିଶ୍ର ଉପସ୍ଥିତ ରହିବେ, ଅତନୁ ସବ୍ୟସାଚୀ ନାୟକ ଉପସ୍ଥିତ ରହିବେ, ତା ସହିତ ସଞ୍ଜୟ ଦାସ ବର୍ମା ଉପସ୍ଥିତ ରହିବେ ଏବଂ ଆପଣ ଯଦି ଦେଖିବେ ଅରୁଣ ସାହୁ ମଧ୍ୟ ଏଠି ଉପସ୍ଥିତ ରହିବେ। ତମାମ ବିଧାୟକ ଯେଉଁ ରହିଛନ୍ତି, ଅଧିକାଂଶ ବିଧାୟକ ମଧ୍ୟ ଆଜି ଏଠି ଉପସ୍ଥିତ ରହିବେ ଏବଂ ଦଳର ସମସ୍ତ ସିନିୟର ନେତା ମଧ୍ୟ ଏଠି ଉପସ୍ଥିତ ରହିବେ। ତା ସହିତ ପଶ୍ଚିମ ଓଡ଼ିଶାର ତମାମ ତୁଙ୍ଗ ନେତାମାନେ ମଧ୍ୟ ବିଜୁ ଜନତା ଦଳର ଆଜି ସଭାରେ ଉପସ୍ଥିତ ରହିବେ। ଏବଂ ଗୋଟେ କୁହାଯାଇପାରେ, ଆଜି ବିଜୁ ଜନତା ଦଳ ନିଜର ପାୱାର ଶୋ କରିବ ଏବଂ ଯେ ରହିଛନ୍ତି ଦଳୀୟ ପ୍ରାର୍ଥିନୀ ଏ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଦଳ ଭୋଟ ଭିକ୍ଷା କରିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଆଜି ଦଳର ପ୍ରଥମ ସମାବେଶ ରହୁଛି, ଏ ସମାବେଶରେ ଦଳର ଆଭିମୁଖ୍ୟ କ'ଣ ରହୁଛି? ଏବଂ ସକାଳୁ ମଧ୍ୟ ଆମେ ଦେଖୁଥିଲୁ, ଆଜି ଯେଉଁଠି ବିଜୁ ଜନତା ଦଳର ପୋଷ୍ଟର ଲାଗିଛି, ସବୁ ପୋଷ୍ଟରରେ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ରହିଛି ଏବଂ ଦଳୀୟ ନେତାମାନେ ମଧ୍ୟ ରାଜେନ୍ଦ୍ର ଢୋଲକିଆ ଜୟ ନାରା ଦେଉଥିବାର ଚିତ୍ର ମଧ୍ୟ ଦେଖାଯାଇଛି। ତେଣୁ ଆଜି ଯେଉଁ ସମାବେଶ ହେବ, ଏଥିରେ ନିଶ୍ଚିତ ପକ୍ଷେ ବିଜୁ ଜନତା ଦଳ ରାଜେନ୍ଦ୍ର ଢୋଲକିଆଙ୍କୁ ସାମ୍ନାକୁ ଆଣିବ। ରାଜେନ୍ଦ୍ର ଢୋଲକିଆଙ୍କ ବିକାଶମୂଳକ କାମ, ଅର୍ଥାତ୍ ରାଜେନ୍ଦ୍ର ଢୋଲକିଆ ଏଠି ଦେଖିଥିବେ ବିଜୁ ଜନତା ଦଳରୁ ତିନିଥର ବିଧାୟକ ହୋଇଛନ୍ତି, ଏଠି ମନ୍ତ୍ରୀ ମଧ୍ୟ ରହିଛନ୍ତି ବିଜୁ ଜନତା ଦଳ ତରଫରୁ। ତେଣୁ ରାଜେନ୍ଦ୍ର ଢୋଲକିଆ କେବଳ ରାଜନୈତିକ ନୁହଁ, ଅନେକ ସାମାଜିକ କାର୍ଯ୍ୟକ୍ରମ ସହିତ ଯେହେତୁ ମଧ୍ୟ ଜଡ଼ିତ ଥିଲେ, ତେଣୁ ଆଜି ରାଜେନ୍ଦ୍ର ଢୋଲକିଆଙ୍କ ସ୍ୱପ୍ନକୁ ଗୋଟେ ପ୍ରକାର ଯାହା ମଧ୍ୟ ବିଜୁ ଜନତା ଦଳ ସାମ୍ନାକୁ ଆଣିବ। ତା ସହିତ ବର୍ତ୍ତମାନ ଯେଉଁ ସରକାର ରହିଛନ୍ତି, ବିଜେପି ସରକାରର ଯେଉଁ ଦୋଷ ତ୍ରୁଟି ଦୁର୍ବଳତା ରହିଛି, ତାକୁ ମଧ୍ୟ ଆଜି ସମାବେଶରେ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରିବ। ଏବଂ ଯାହା ମଧ୍ୟ ବିଜୁ ଜନତା ଦଳ ବାରମ୍ବାର କହି ଆସୁଛି, ନୂଆପଡ଼ା ଗଠନରେ ବା ନୂଆପଡ଼ା ଜିଲ୍ଲା ଗଠନରେ ପ୍ରମୁଖ ଭୂମିକା ନେଇଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ। ତେଣୁ ବିଜୁ ପଟ୍ଟନାୟକ ହିଁ ନୂଆପଡ଼ାର ଉନ୍ନତି ପାଇଁ ଅନେକ କାମ କରିଥିଲେ ଏବଂ ତାଙ୍କ ପରେ ତାଙ୍କ ପୁଅ ଅର୍ଥାତ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ାର ସର୍ବାଙ୍ଗୀନ ଉନ୍ନତି ପାଇଁ ଯଥେଷ୍ଟ ବିକାଶମୂଳକ ପଦକ୍ଷେପ ନେଇଥିଲେ। ତେଣୁ ଏସବୁକୁ ବିଜୁ ଜନତା ଦଳ ଆୟୁଧ କରିବ ଏବଂ ଏହାକୁ ସାମ୍ନାକୁ ଆଣିବ ଏବଂ ନୂଆପଡ଼ାବାସୀଙ୍କ ପାଖକୁ ଯିବ। ତା ସହିତ ଆପଣ ଯଦି ଦେଖିବେ, ଏଠି ଦାଦନ ସମସ୍ୟା ଗୋଟେ ମୁଖ୍ୟ ପ୍ରସଙ୍ଗ ରହିଛି। ତେଣୁ ଦାଦନ ସମସ୍ୟାକୁ ମଧ୍ୟ ବିଜୁ ଜନତା ଦଳ ମୁଖ୍ୟ ପ୍ରସଙ୍ଗ କରିବ, ଏସବୁକୁ ନେଇ ଲୋକଙ୍କ ପାଖକୁ ଯିବ।
ଓକେ, ବିଭିନ୍ନ ପ୍ରକାର ମୁଦ୍ଦାକୁ ନେଇ ବର୍ତ୍ତମାନ ବିଜେଡି ନିଜର ଚେଷ୍ଟା ପ୍ରୟାସ ଜାରି ରହିବ।
ତେବେ ସ୍ନେହାଙ୍ଗିନୀ।
କିଭଳି ଭାବେ ଲୋକଙ୍କର ମନ ଜିଣି ପାରିବ, ଲୋକଙ୍କର ସମସ୍ୟାକୁ ବୁଝିବ, ଏସବୁର ଚିତ୍ର ଗୋଟେ ପ୍ରକାର ସାମ୍ନାକୁ ଆସିବ। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ନବକିଶୋର। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ନବକିଶୋର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ସୂଚନା ଏବଂ ଆଲୋଚନା କରୁଥିଲେ।